ଦଧୀଚି ସମ୍ମାନ। ଆଜି ଭୁବନେଶ୍ୱର ସ୍ଥିତ ଏକ ହୋଟେଲ ସମ୍ମିଳନୀ କକ୍ଷରେ ଦ୍ୱିତୀୟ ଦଧୀଚି ସମ୍ମାନ ପ୍ରଦାନ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଦଧୀଚି ଏଜୁକେସନାଲ ଟ୍ରଷ୍ଟର ଚେୟାରମ୍ୟାନ୍ ମନୋଜ କୁମାର ଦାସ ଟ୍ରଷ୍ଟର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଚଳିତ ବର୍ଷ ଏହି ଉତ୍ସବ ଆସନ୍ତା ମାସ ସେପ୍ଟେମ୍ବର 3 ତାରିଖ ଦିନ ସ୍ୱସ୍ତି ପ୍ରିମିୟମରେ ଅନୁଷ୍ଠିତ ହେବା ସହିତ ଏଥିରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିବେ। ଉତ୍ସବରେ ବିଶେଷ ଅତିଥି ଭାବରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଜଳସମ୍ପଦ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ ଯୋଗଦେବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଚଳିତ ବର୍ଷ 10 ଜଣଙ୍କୁ ସମ୍ମାନିତ କରିବାକୁ ସ୍ଥିର କରାଯାଇଛି। ଉତ୍ସବ ଅବସରରେ ଶିକ୍ଷାଜ୍ୟୋତି ସମ୍ମାନ ଶ୍ରୀ ଅଚ୍ୟୁତ ସାମନ୍ତଙ୍କୁ, ଶିଳ୍ପୀ ଜ୍ୟୋତି ସମ୍ମାନ ଡକ୍ଟର କୁମାର ସାହୁ, ବିଜ୍ଞାନ ଜ୍ୟୋତି ସମ୍ମାନ ଡକ୍ଟର ବିନୟ କୁମାର ଦାସ ଓ ଦଧୀଚି ଚିକିତ୍ସା ସମ୍ମାନ ସୁଖଦେବ ନାୟକଙ୍କୁ ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ସମ୍ମିଳନୀରେ ଅନେକ ବୁଦ୍ଧିଜୀବୀ ସହିତ ଅନେକ ସାମ୍ବାଦିକ ବନ୍ଧୁ ଯୋଗ ଦେଇଥିଲେ।
ଆପଣମାନଙ୍କର ସହଯୋଗରେ ଯେମିତି ଆମର ଏଇ ପ୍ରୋଗ୍ରାମର ପ୍ରୟାସ ସଫଳ ହେବ। ଆଜି ଯେମିତି ଏଇ ଯେଉଁ ପ୍ରେସ୍ ମିଟ୍ କରାଯାଇଛି, ଆର ଯେମିତି ପ୍ରସାରିତ ଖୁବ୍ ଭଲ ଢଙ୍ଗରେ କରିପାରିବେ, ଆପଣମାନଙ୍କୁ ମୋର ଏଇଟା ଗୋଟେ ମୋର ଅନୁରୋଧ।